ହାଏ ଏଭ୍ରିୱାନ୍, ମୁଁ ନିରୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ଶିଖିବା ଯେମିତି ଆମର ରେଡ଼ିମେଡ଼୍ ଯେଉଁ ସୁଟ୍ ପିସ୍ ଥାଏ, ଅଧା ଷ୍ଟିଚ୍ ଥାଏ, ସେଥିରେ ଆମେ କେମିତି କପଡ଼ା କଟିଂ କରିବା ସୁଟ୍ ବା କୁର୍ତ୍ତୀର। ପ୍ରଥମେ ମେଜରମେଣ୍ଟ ଦେଖିନେବା। ଏଠି 39 ଦରକାର ଅଛି, 1 ଇଞ୍ଚ ପ୍ଲସ୍ କରି ଆପଣ 40 ଇଞ୍ଚ ଲମ୍ବାରେ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତଳେ ଆମର ଯେଉଁ ବର୍ଡ଼ର ଅଛି ତାକୁ ପାଇପିନ୍ ଲଗେଇ ସେଠି ଏକ୍ସଟ୍ରା କପଡ଼ା ଦିଆହେଇଛି। ତ ସେଇ ଏକ୍ସଟ୍ରା କପଡ଼ାକୁ ଆମେ ଭିତରକୁ ଫୋଲ୍ଡ କରି ମେଜରମେଣ୍ଟ କରିବା, ନହେଲେ ଆମର ମେଜରମେଣ୍ଟ ଗଡ଼ବଡ଼ ହେଇଯିବ। ତ ଏବେ ଫ୍ରେଣ୍ଡସ୍, ତାକୁ ମଝିରୁ ଦୁଇ ଫୋଲ୍ଡ କରିଦେବେ ଆଉ ଗଳାର ଠିକ୍ ମଝିରୁ ଏମିତି ଧରି ତାକୁ ସିଧା ମାପ କରିବେ। ତ ଆମର ତଳୁ ମାପି ଆଣିବେ। ଏଠି ଅଛି 39 ଇଞ୍ଚ ଲମ୍ବା, ହେଲେ 1 ଇଞ୍ଚ ପ୍ଲସ୍ କରି 40 ଇଞ୍ଚରେ ନେଇଯିବେ। ଏବେ ଗଳା ଲମ୍ବଟେ ନେଇଛି 6.5, ଆମର ସିଲେଇ କରିଦେଲେ 6 ଇଞ୍ଚ ଆସିଯିବ, ଆଉ ଚଉଡ଼ା ନେଇଛି 3 ଇଞ୍ଚ। ତ ଏଇପରି ଆପଣ ଯେମିତି ଭି ଅଛି 1 ଇଞ୍ଚ ଡିଷ୍ଟାନ୍ସ ରଖି ଏମିତି ମାର୍କିଂ କରିନେବେ। ଏବେ କାନ୍ଧ ରହିଲା 12, 12ର ଅଧା 6 ପ୍ଲସ୍ ଅଧା ଇଞ୍ଚ ସିଲେଇ ପାଇଁ ରଖି ଆମେ 6.5 ନେଇଯିବା। ଏଠି କାଖ ମହୁରି ଅଛି 11, ତ ତାର ଅଧା 5.5 ମୁଁ ନେଇଛି। ତ ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ ଏକ୍ସଟ୍ରା 2 ଇଞ୍ଚ ନେବା। ତ ଛାତିର ଚାରି ଭାଗରୁ ଭାଗେ ହେଲା 32ରେ ଚାରି ଭାଗରୁ ଭାଗେ 8 ପ୍ଲସ୍ 2 ଇଞ୍ଚ କରି 10 ଇଞ୍ଚ ନେଇଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ପେଟ 28 ଅଛି, ତାର ଚାରି ଭାଗରୁ ଭାଗେ 7 ଇଞ୍ଚ। ତାପରେ ଅଣ୍ଟା ରହିଲା 34, ତାର ଚାରି ଭାଗରୁ ଭାଗେ ହେଲା 8.5। ଏଇପରି ଆପଣ ପ୍ରଥମେ ତିନୋଟି ଗାର ଦେଇଦିଅନ୍ତୁ। ଗାର ଦେଇ ତାପରେ ଆମେ ତାକୁ ମାପ କରିବା। ତ ଯଦି ସେମିତି ନ ମାପୁଥାନ୍ତି ଫ୍ରେଣ୍ଡସ୍, କାଖରୁ ଆପଣ ତଳ ପର୍ଯ୍ୟନ୍ତ ଆମର କାଖ ତଳୁ 13 ଇଞ୍ଚ ରଖି ମାର୍କିଂ ସେଠି କରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ସବୁ ଡାର୍କ ମାର୍କିଂ କରିଦେବା, ଠିକ୍ ମେଜରମେଣ୍ଟର ଫିଟିଂ ମାପ କରିନେବା, ତାପରେ ତାକୁ କଟିଂ କରିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ଅଣ୍ଟା 8.5 ଥିଲା, ଏଠି ପେଟ ଥିଲା 7.5 ଆଉ ଛାତି ଅଛି 8.5। ତ ଏହିପରି ଆପଣ ତିନୋଟି ଯାକ ଡାର୍କ ବିନ୍ଦୁ ଦେଇ ତାକୁ ମାପି ନିଅନ୍ତୁ। ତାପରେ ଏକ୍ସଟ୍ରା 2 2 ଇଞ୍ଚ କରି ଆମର ଯେଉଁ କପଡ଼ା ଲୁଜ୍ ଛାଡ଼ିବା ପାଇଁ 2 2 ଇଞ୍ଚ କରି ପେଟଠୁ, ଛାତିଠୁ ଆଉ କାଖ ପାଖରୁ, ଅଣ୍ଟା ପାଖରୁ ଏଇଠୁ ତାକୁ ଏଇଭଳି ମାର୍କିଂ କରିନିଅନ୍ତୁ। ତାପରେ ଅଧା ଇଞ୍ଚ ଭିତରକୁ ସେପ୍ ରଖି କାଖ କୋଣରୁ 1 ଇଞ୍ଚ ସେପ୍ ରଖି ଆପଣ ଏମିତି ଭିତରକୁ ସେପ୍ କରିନିଅନ୍ତୁ। ଯେମିତିକି ଆମେ ଫ୍ରଣ୍ଟ ସାଇଡ଼୍ରେ ଏଇଟା କାଟୁଛେ, ତ ସେଥିପାଇଁ କାଖ ଟିକେ ଏକ୍ସଟ୍ରା ଆମକୁ ନେବାକୁ ପଡ଼େ। ତ ଫ୍ରେଣ୍ଡସ୍, ଏବେ ଏଠି ଆମର ଘେରଟା ରହିଲା, ତାର 18 ଦରକାର, ତ ତାର ଦୁଇ ଭାଗରୁ ଭାଗେ 9 ପ୍ଲସ୍ 1.5 ଇଞ୍ଚ ଆପଣ କରିନେବେ। ଏମିତି 18କୁ ଦୁଇ ଫୋଲ୍ଡ କରିଦେବେ, ଦୁଇ ଭାଗ କରିଦେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଇଭଳି ଅଣ୍ଟାରୁ ନେଇକରି ଫିଟିଂ ମାପ ବିନ୍ଦୁ ପର୍ଯ୍ୟନ୍ତ ସେଠି ଦେଇଦେବେ। ଆଉ ଏଠି ଏକ୍ସଟ୍ରା କପଡ଼ା ଆମର ଭିତରକୁ ମୋଡ଼ିବା ପାଇଁ 1.5 ଇଞ୍ଚ ବା 2 ଇଞ୍ଚ ଛାଡ଼ି ନେବେ। ଏବେ ହେଇଗଲା ଫ୍ରେଣ୍ଡସ୍, ଆମେ ଦେଖିଲେ ଆମର ଏଠୁ ମେଜରମେଣ୍ଟ ଚେକ୍ କରିନେବା ଠିକ୍ ଅଛି ନା ନାହିଁ। ଏଠି ଅଛି 13, ଏଠୁ କାନ୍ଧ ପାଖରୁ ଆମର 17.5 ବା 18 ଇଞ୍ଚ ଆସିବ। ତ ଫ୍ରେଣ୍ଡସ୍, ଆପଣଙ୍କ ହାଇଟ୍ ଅନୁସାରେ ଆପଣ ଦେଖିନେବେ। ତ ଏଇପରି ଆମେ ମାପ ଚେକିଂ କରିନେଲେ। ଏବେ ଚାଲନ୍ତୁ କଟିଂ କରିନେବା। ତ ଯେଉଁ ଏକ୍ସଟ୍ରା ଲାଇନ୍ ଆମର ଆମେ ମାର୍କିଂ କରିଥିଲେ ଫ୍ରେଣ୍ଡସ୍, ସେଇ ଅନୁସାରେ ଆମେ କଟିଂ କରିବା। ଏହିପରି ଆପଣଙ୍କର ରେଡ଼ିମେଡ଼୍ ଯେଉଁ ସୁଟ୍ ବା କୁର୍ତୀ ପିସ୍ ଗୁଡ଼ିକ ଆସୁଛି, ଆପଣମାନେ ଏମିତି ପ୍ରଥମେ ଗଳାରୁ ସମାନ କରି ଧରିବେ ଆଉ ତାପରେ କଟିଂ କରିବେ। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ଗଳା କଟିଂ କରିଦେବା, ତାପରେ କାନ୍ଧ କାଖ ଦେଇ ଏଠି ସିଲେଇ ଏ କଟିଂଟି ମିଶାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏପରି କରିନିଅନ୍ତୁ। ଏଠି ଭିତର ସାଇଡ଼କୁ ଅଧା ଇଞ୍ଚ ଭଲରେ ସେପ୍ କରିନେଇଥିବେ। ଫ୍ରଣ୍ଟ ସାଇଡ଼୍ରେ ଫ୍ରେଣ୍ଡସ୍ ଏଠି ପୁଚା ବାହାରିବ। ତ ଏଇଭଳି ଭାବେ ଯଦି ଆପଣ କଟିଂ କରିବେ, ଆରାମସେ ଇଜିଲି ଆପଣଙ୍କର କଟିଂ ବି ହେଇଯିବ। ଆପଣଙ୍କ ଯଦି ଟିକିଏ ବି ସିଲେଇ ସିଧା ସିଲେଇ କରିପାରୁଛନ୍ତି, ଇଜିଲି ଆପଣ କରି ବି ପାରିବେ। ତ ଫ୍ରେଣ୍ଡସ୍, ଏବେ ଆମର ଫ୍ରଣ୍ଟ ସାଇଡ଼୍ ହେଇଗଲା, ଏବେ ଆମେ ବ୍ୟାକ୍ ସାଇଡ଼୍ କଟିଂ କରିବା। ତ ସେଥିପାଇଁ ଏମିତି କପଡ଼ାକୁ ଦେଖନ୍ତୁ ଓଲଟା ପଟ କରି ତାକୁ ଦୁଇ ଫୋଲ୍ଡ କରିଦେବେ। ଯେତିକି ଚଉଡ଼ାରେ ଆମେ ନେଇଥିଲେ ଫ୍ରଣ୍ଟ ସାଇଡ଼୍, ସେତିକି ଚଉଡ଼ାରେ ହିଁ କପଡ଼ା ରଖିବେ, ଏକ୍ସଟ୍ରା କପଡ଼ା ରଖିବେନି। କାହିଁକି ଏକ୍ସଟ୍ରା କପଡ଼ା ଆମର ରାଇଟ୍ ସାଇଡ଼୍ରେ ଥିଲେ ଆମେ ତାକୁ ହାତ ବା ୱାନ୍ ଥାର୍ଡ଼ ଯେକୌଣସି ହାତ ବା ଅଲଗା କାମରେ ଲଗାଇ ପାରିବା।
ତ ସେଥିପାଇଁ ମଝିରୁ କପଡ଼ାକୁ କାଟିବେନି, ସାଇଡ଼ରୁ ହିଁ ଫୋଲ୍ଡ କରି କାଟିବେ। ତ ଏବେ ଆସନ୍ତୁ ଫ୍ରେଣ୍ଡସ୍, ଯେମିତି ଆମର ସେଇଠି ଫ୍ରଣ୍ଟ ସାଇଡ଼୍ରେ ଅଛି ପିସ୍ଟି, ସେମିତି ଆମେ ଆକୁରେଟ୍ ଡ୍ରଇଂ କରିନେବା। କାଖ ପାଇଁ ଅଧା ଇଞ୍ଚ ଫ୍ରେଣ୍ଡସ୍ ଟିକିଏ ବାହାରକୁ ଯିବ, କାହିଁକି ଏଇଟା ଫ୍ରଣ୍ଟ ସାଇଡ଼୍ରେ ଆମର ଟିକେ ଭିତରକୁ ଥାଏ। ଏବେ ଆଉ ପେଟ କଟିଂ ଆଉ ତଳ ଆମର ଯେଉଁ ଘେର ଲମ୍ବା ପାଇଁ ଫ୍ରେଣ୍ଡସ୍ ଏଠି ଆପଣ ଆଉ 2 ଇଞ୍ଚ ଅଧିକା ନେଇଯିବେ, କାହିଁକି ଏଇଟା ଆମର ଫ୍ରଣ୍ଟ ସାଇଡ଼୍ରେ ବର୍ଡ଼ର ଲଗା ହେଇଛି ଆଉ ଭିତରକୁ ଫୋଲ୍ଡ କରିବାକୁ ନାହିଁ। ଏଇଠି ଏଇଟା ପଛ କଡ଼ଟା ଫୋଲ୍ଡ କରିବାକୁ ପଡ଼ିବ। ତ ସେଥିପାଇଁ ଏଠି ଏଇଟା କଟିଂ କରି ଆପଣ ବାହାର କରିନିଅନ୍ତୁ। ତାପରେ ଏଠି ଏଇଟା ଏମିତି ତାକୁ ଆମେ ଆକୁରେଟ୍ ମାପର ଯେମିତି ଯେତିକି ଫ୍ରଣ୍ଟ ବ୍ୟାକ୍ ସାଇଡ଼୍ରେ ଥିଲା, ଏ ଫ୍ରଣ୍ଟ ସାଇଡ଼୍ରେ ଥିଲା, ସେତିକି ବ୍ୟାକ୍ ସାଇଡ଼୍ରେ ହିଁ ନେଇଯିବେ। ଏବେ ଫ୍ରେଣ୍ଡସ୍, ଆମର ଗଳାର ଲମ୍ବା ଆମେ ଏଠି ଚେକ୍ କରିନେବା। ଏଠି 6.5 ନେଇଥିଲେ ଫ୍ରଣ୍ଟ ସାଇଡ଼୍ରେ, ଆଉ ବ୍ୟାକ୍ ସାଇଡ଼୍ରେ ଆମର 7 ଇଞ୍ଚ ରହିବ, ତ ଅଧା ଇଞ୍ଚ ଅଧିକା ରହିବ। ପରେ ଗଳାର ଡିଜାଇନ୍ ବି ଚେଞ୍ଜ ହେବ। ତ ଏଠି ଫ୍ରେଣ୍ଡସ୍, ଆଉ ଟିକେ ମୁଁ ଭଲ ଭାବରେ ସେପ୍ କରିଦେଉଛି କାଖଟି। ଏବେ 7 ଇଞ୍ଚରେ ମାର୍କିଂ କରି ଆପଣ 3 ଇଞ୍ଚ ଚଉଡ଼ା ନେଇଯାଆନ୍ତୁ। ଏବେ ଏମିତି ବକ୍ସ ବନେଇ ତାକୁ ରାଉଣ୍ଡ ସେପ୍ ଦେଇଦିଅନ୍ତୁ, କାହିଁକି ସେ କଷ୍ଟମର ବି ରାଉଣ୍ଡ ସେପ୍ କହିଥିଲା। ଯଦି ଆପଣ ଏଠି ଭି ନେକ୍ ବା ଅଲଗା କିଛି ଗଳା କରିବାକୁ ଚାହୁଁଥିବେ, ହେଲେ ଆରାମସେ ସେଇଭଳିଆ ଡ୍ରଇଂ କରି ଆପଣ କରିପାରିବେ। ଏବେ ଫ୍ରେଣ୍ଡସ୍, ଆସନ୍ତୁ ସେଇ ଅନୁସାରେ ଯେମିତି ଡ୍ରଇଂ କଲେ ଆମେ କଟିଂ କରିନେବା। ତ ଏଇଠି ପୁରା ଫିଟିଂ ଡ୍ରେସ୍ ଫ୍ରେଣ୍ଡସ୍, ଯେକୌଣସି ଝିଅମାନେ ଯେଉଁ ଆମର କରିବାକୁ ଚାହୁଁଛନ୍ତି, ଏବେ ଫିଟିଂ ଡ୍ରେସ୍ ସବୁ ପିନ୍ଧୁଛନ୍ତି, ସେଇ ଅନୁସାରେ କରିବେ। ଯଦି ଆପଣ ଲୁଜିଂ ରଖିବାକୁ ଚାହୁଁଥିବେ, ହେଲେ ଆପଣ 32 ଆମର ଯେମିତି ଥିଲା, ଆମେ 4 ଭାଗରୁ ଭାଗେ 8 ନେଇଥିଲେ ଆଉ ପ୍ଲସ୍ ଅଧା ଇଞ୍ଚ କରିଥିଲେ, ଆପଣ ଅଧା ଇଞ୍ଚ ନ କରି 1 ଇଞ୍ଚ ନେଇଯିବେ। ଅଣ୍ଟାରେ ଆମେ କଟ୍ ଲଗେଇ ତାକୁ ଆମେ ସମାନ କରିଦେଲେ। ତ ଏଠି ଫ୍ରେଣ୍ଡସ୍, ଟିକିଏ କାଖ ଦେଖନ୍ତୁ, ଏଇଭଳି ଟିକେ ଅସାଇଜ୍ ଲାଗୁଛି, ତ ମୁଁ ଏଠି କଟିଂ କରି ତାକୁ ଭଲ ଭାବରେ ଆମର ଫ୍ରଣ୍ଟ ସାଇଡ଼୍ର କାଖ ସେପ୍ଟି ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କଲେ ଆପଣ ଏକଦମ ପୁଚା ରହିବନି, ସୁନ୍ଦର ଭାବରେ ପ୍ଲେନ୍ ଆପଣଙ୍କର ସୁଟ୍ କଟିଂ ହେଇଯିବ। ତ ଏଠି ଫ୍ରେଣ୍ଡସ୍, ଆମେ ଭିତର ପଟକୁ 2 2 ଇଞ୍ଚ ଆମର ଯେଉଁ ସିଲେଇ ଫିଟିଂ ସିଲେଇ କରିବା ପାଇଁ ଏଠି ମାର୍କିଂ କରିନେଉଛି। ଆପଣ ମଧ୍ୟ ଏମିତି କରିନେବେ କି ସିଲେଇ କରିବା ସମୟରେ ଆପଣଙ୍କର ଯେମିତି କିଛି ଅସୁବିଧା ନ ହୁଏ। ଏମିତି ଦେଖନ୍ତୁ, ଏମିତି କରି ଏଠି ମାର୍କିଂ କରିନେବେ ଆଉ ସେଠି ଗୋଟେ କଟ୍ ଲଗାଇଦେବେ। ଏଠି ଆମର ମେଜରମେଣ୍ଟ ଠିକ୍ ଅଛି ନା ନାହିଁ ଆମେ ଚେକ୍ କରିନେବା। ଆମର ଯେମିତି ଛାତି ଏଠି 8.5, ଅଣ୍ଟା 7.5, ଆଉ ଆପଣଙ୍କର ସରି ଛାତି 8.5, ପେଟ 7.5 ଆଉ ଅଣ୍ଟା 8.5 ଠିକ୍ ଅଛି ନା ନାହିଁ ଆମେ ଚେକ୍ କରିନେବା। ତାପରେ ଫ୍ରେଣ୍ଡସ୍, ଦୁଇଟି ଯାକ ଆମେ ପୁଣି ଏକାଠି କରି ଫୋଲ୍ଡ କରି ରଖିଦେବା। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆମେ କଟିଂ କରିବା ହାତ। ହାତ ପାଇଁ ଚଉଡ଼ା ଆପଣ କେତେ ନେବେ? ଆମେ ଚଉଡ଼ା ମହୁରି ଅଛି 5.5, ତାକୁ ଆପଣ 2 ପ୍ଲସ୍ କରିକି 2 ବା 2.5 ଫ୍ରେଣ୍ଡସ୍ ନେଇଯିବେ। ଏଠି ଆମର ଲମ୍ବାରେ ଅଛି 10, ତ ଆମେ 10 ନେବା। ଏଠି କାହିଁ ପାଇପିନ୍ ଲଗା ହେବ। ଏଠି 3 ଇଞ୍ଚରେ ଗୋଟିଏ କାଖ ସେପ୍ ପାଇଁ ଆପଣ ମାର୍କିଂ କରନ୍ତୁ। ଏଠି ଏମିତି ସିଧା ଗାର ଦେଇଦେବେ, ଏଇଟା ଆମର ଜଣାପଡ଼ିବ ଏଇଟା କାଖ ପଏଣ୍ଟ। ତାପରେ ଏଠି ତଳ ହେଲା ମହୁରି, ମହୁରି ଅଛି 5.5। ଏଇଟା ଖାଲି ସିଧା ଲାଇନ୍ ଦେଇଦେଇଛି ଫ୍ରେଣ୍ଡସ୍, ମୁଁ ଏକ୍ସଟ୍ରା କପଡ଼ା ରଖିନି। ଏଇଟା 10.5 ଅଛି, ତ 5 ମହୁରିଟି 5.5 ପ୍ଲସ୍ ଏଠି 2 ଇଞ୍ଚ ଏକ୍ସଟ୍ରା ନେଇଯିବେ। ଆଉ କାଖ ପାଖରୁ ଆପଣ ଏଠି ଯଦି 5.5 ନେଲେ ସେଠି 6.5, 1 ଇଞ୍ଚ ନେବେ। ତାପରେ ଏକ୍ସଟ୍ରା କପଡ଼ା ନେବେ 2 ଇଞ୍ଚ, ମାନେ 8.5 ଟୋଟାଲି ଚଉଡ଼ା କପଡ଼ାର 8.5 ଇଞ୍ଚ ରହିବ। ଏବେ ଫ୍ରେଣ୍ଡସ୍, ତାକୁ ଏଇଭଳି ମାର୍କିଂ କରିନେବା ଆଉ ଆମେ କଟିଂ କରିନେବା। ଆପଣଙ୍କର ଫିଟିଂ ମାପ ଯେତିକି ଅଛି ଫ୍ରେଣ୍ଡସ୍, ମହୁରି ଛାଡ଼ି ଆପଣ 1.5 ଇଞ୍ଚ ବା 2 ଇଞ୍ଚ ଅଧିକା କପଡ଼ା ନେବେ, ତ ଆପଣଙ୍କର ଠିକ୍ ମାପ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆପଣ କଟିଂ କରିଦେବେ ସାଇଜରେ। ତାକୁ ଏବେ ଖୋଲିଦେବା ଦୁଇଟି ଯାକ ହାତ, ତାକୁ ଭଲରେ ଏକା ସମାନରେ କରି ରଖିବା, କାହିଁକି ଆମର ଫ୍ରଣ୍ଟ ସାଇଡ଼୍ର କାଖ ସେପ୍ ଦେବାର ଅଛି। ତ ଏଠି ଫ୍ରେଣ୍ଡସ୍, ଅଧା ଇଞ୍ଚ ଭିତରକୁ ସେପ୍ ଦେଇଦେବେ ଏଇଭଳି, ଯେମିତି ଆମର ଦେଖନ୍ତୁ ଆଗ ଆଉ ପଛର ହାତ ବାହାରିଗଲା। ଏପରି ଫାଇନାଲ୍ ଲୁକ୍ ଦେଖନ୍ତୁ ଫ୍ରେଣ୍ଡସ୍ ଡ୍ରେସ୍ର।
ଏହିପରି ଫ୍ରେଣ୍ଡସ୍, ନିଜ ପାଇଁ କରି ଆପଣମାନେ 400ରୁ 500 ଟଙ୍କା ନିଜର ବଚତ କରିପାରିବେ, ଅନ୍ୟର ବି ସିଲେଇ କରି ରୋଜଗାର କରିପାରିବେ। Thank you friend.